ଖଡ଼ିଆଲରେ ମାଓ ପୋଷ୍ଟର। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହର ବ୍ଲକ ଛକ ନିକଟବର୍ତ୍ତୀ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ କାନ୍ଥରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଏହି ପୋଷ୍ଟରଟି ମଇନପୁର ନୂଆପଡ଼ା ଡିଭିଜନ ମାଓ ସଂଗଠନ ପକ୍ଷରୁ ଛପାଯାଇଥିବା ଜଣାପଡ଼ିଛି। ଖଡ଼ିଆଲ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟରକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଏହି ପୋଷ୍ଟରରେ ଉଲ୍ଲେଖ ରହିଛି ଯେ ଗତ 22 ତାରିଖରେ ସିଆର୍ପିଏଫ୍ ଯବାନମାନେ ବୋଡେନ ଥାନା ପାଦଦ୍ୱାରା ଜଙ୍ଗଲରେ ମାଓ କ୍ୟାମ୍ପ ଧ୍ୱଂସ କରିଥିବା ଘଟଣା ମିଛ। ଏହି ଘଟଣାକୁ ପୋଲିସ ଗଣମାଧ୍ୟମରେ ପ୍ରଚାର କରି ମିଥ୍ୟାରେ ବାହା ବାହା ନେଉଛି। ସେହି ଅଞ୍ଚଳରେ ମାଓ ସଂଗଠନର କୌଣସି କ୍ୟାମ୍ପ ନଥିବା ଦର୍ଶାଯାଇଛି। ପୋଲିସର ଏଭଳି ମିଥ୍ୟା କାର୍ଯ୍ୟକଳାପକୁ ମାଓ ଡିଭିଜନ ମାଓ ସଂଗଠନ ପକ୍ଷରୁ ତୀବ୍ର ବିରୋଧ କରାଯାଉଛି ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।